ଶ୍ରୀଲଙ୍କାରେ ଟିମ୍ ଇଣ୍ଡିଆ ଏହି ଦିନ ଖେଳିବ ପ୍ରଥମ ଟେଷ୍ଟ। ଖେଳପ୍ରେମୀମାନେ ନିଶ୍ଚିତ ଭାବରେ ଏହି ସେଡ୍ୟୁଲଟିକୁ ଜାଣି ରଖନ୍ତୁ। ଜାଣି ରଖନ୍ତୁ ମଧ୍ୟ ଏହା ଯେ ପ୍ରଧାନ ନ୍ୟୁଜ୍ ଓଡ଼ିଶାରେ ଖେଳ ଖବର ସହ ବରାବର ସତ୍ୟ ଖବର, ଓଡ଼ିଶାର ଦେଶ ବିଦେଶର ସମସ୍ତ ସତ୍ୟ ଖବର ବରାବର ମିଳିଯାଏ। ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଆଗକୁ ଦେଖନ୍ତୁ। ତା ସହିତ ଭିଡ଼ିଓକୁ ଲାଇକ୍ କରି ସେୟାର ମଧ୍ୟ କରନ୍ତୁ। ଚାଲନ୍ତୁ, ଭିଡ଼ିଓର ସତ୍ୟତାକୁ ଜାଣି ରଖିବା ଆଗକୁ। ଶ୍ରୀଲଙ୍କାରେ ପହଞ୍ଚିଛି ଟିମ୍ ଇଣ୍ଡିଆ, ଏହି ଦିନ ଖେଳିବ ପ୍ରଥମ ଟେଷ୍ଟ, ଜାଣନ୍ତୁ ପୁରା ସିଡ୍ୟୁଲ। ଭାରତୀୟ କ୍ରିକେଟ ଦଳର ପରବର୍ତ୍ତୀ ଲକ୍ଷ୍ୟ ହେଉଛି ଶ୍ରୀଲଙ୍କା ବିଜୟ। ଦୁଇଟି ଟେଷ୍ଟ ମ୍ୟାଚ୍ର ସିରିଜ୍ ଖେଳିବା ପାଇଁ ଟିମ୍ ଇଣ୍ଡିଆ ଶ୍ରୀଲଙ୍କାରେ ପହଞ୍ଚିଛି। ସିରିଜ୍ ପୂର୍ବରୁ ଭାରତୀୟ ଦଳ 7 ଅଗଷ୍ଟରୁ ଶ୍ରୀଲଙ୍କା ପ୍ଲେଇଂ 11 ବିପକ୍ଷରେ 3 ଦିନିଆ ଅଭ୍ୟାସ ମ୍ୟାଚ୍ ଖେଳିବ। ଏହି ମ୍ୟାଚ୍ ମାଧ୍ୟମରେ ଦଳ ଟେଷ୍ଟ ସିରିଜ୍ ପାଇଁ ନିଜ ପ୍ରସ୍ତୁତିକୁ ଶାଣିତ କରିବ। ତେବେ ଭାରତର ଶ୍ରୀଲଙ୍କା ଗସ୍ତରେ ଅସଲ ଆରମ୍ଭ 15 ଅଗଷ୍ଟରେ ପ୍ରଥମ ଟେଷ୍ଟ ମ୍ୟାଚ୍ ସହ ହେବ। ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ପ୍ରଥମ ଟେଷ୍ଟ ଗାଲେ ଆନ୍ତର୍ଜାତୀୟ ଷ୍ଟାଡିୟମରେ ଖେଳାଯିବ। ଭାରତୀୟ ସମୟ ଅନୁଯାୟୀ ଏହି ମ୍ୟାଚ୍ ସକାଳ 10ଟାରୁ ଆରମ୍ଭ ହେବ। ଆଉ ସେହି ଅଗଷ୍ଟ 15 ଆମ ଭାରତୀୟ ପାଇଁ କେତେ ଇମ୍ପୋର୍ଟାଣ୍ଟ ଆମେ ଜାଣିଛେ। ଭିଡ଼ିଓଟିରେ ଆଗକୁ ବଢ଼ିବା, ତା ସହିତ ଯଦି ଆପଣ ଏ ଭିଡ଼ିଓକୁ ଏଯାଏଁ ମଧ୍ୟ ବନେଇଛନ୍ତି, ନିଶ୍ଚିତ ଭାବରେ ଆପଣମାନେ ଆପଣଙ୍କ ଏଇ କମେଣ୍ଟ ସେକ୍ସନରେ ଭାରତୀୟ ପତାକାର ଚିହ୍ନ ଦେଇ "ଭାରତ ମାତା କି ଜୟ" ଲେଖିଦିଅନ୍ତୁ। ଚାଲନ୍ତୁ ଆଗକୁ ନେବା। ଏହାପରେ 23 ଅଗଷ୍ଟରୁ ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ କଲମ୍ବୋରେ ଖେଳାଯିବ। ଭାରତୀୟ ସମୟ ଅନୁଯାୟୀ ଏହି ମ୍ୟାଚ୍ ମଧ୍ୟ ସକାଳ 10ଟାରୁ ଆରମ୍ଭ ହେବ। ତେବେ ଶୁଭମନ ଗିଲଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ ଶ୍ରୀଲଙ୍କାରେ ପହଞ୍ଚି ସାରିଛି। ମଙ୍ଗଳବାର ଅର୍ଥାତ୍ ଗତକାଲି ଭାରତୀୟ ଦଳ ଶ୍ରୀଲଙ୍କାରେ ପହଞ୍ଚିଥିଲା। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 15 ସଦସ୍ୟ ବିଶିଷ୍ଟ ଦଳରୁ 14 ଜଣ ଖେଳାଳି ହିଁ ଶ୍ରୀଲଙ୍କା ଗସ୍ତ କରିଛନ୍ତି। ଅନଫିଟ୍ କାରଣରୁ ସାଇ ସୁଦର୍ଶନ ବର୍ତ୍ତମାନ ଭାରତରେ ହିଁ ରହିଛନ୍ତି। ବିସିସିଆଇ ପୂର୍ବରୁ ସ୍ପଷ୍ଟ କରିଥିଲା ଯେ ଏହି ଟେଷ୍ଟ ସିରିଜରେ ସାଇ ସୁଦର୍ଶନ ଏବଂ ଜସପ୍ରୀତ ବୁମରାଙ୍କ ଖେଳିବା ସେମାନଙ୍କ ଫିଟନେସ୍ ଉପରେ ନିର୍ଭର କରିବ। କିନ୍ତୁ ବୁମରା ଫିଟନେସ୍ ଟେଷ୍ଟରେ ସଫଳ ହୋଇପାରିନଥିଲେ। ଏହାପରେ ବିସିସିଆଇ ତାଙ୍କ ବଦଳରେ ଆକିବ ନବୀଙ୍କୁ ଦଳରେ ସାମିଲ କରିଛି। ତେବେ ଯଦି ଭିଡ଼ିଓକୁ ଏଯାଏଁ ଦେଖିଛନ୍ତି, ନିଶ୍ଚିତ ଭାବରେ ଶ୍ରୀଲଙ୍କା ବିପକ୍ଷ ଟେଷ୍ଟ ସିରିଜ୍ ପାଇଁ ଭାରତୀୟ ଦଳକୁ ମଧ୍ୟ ଜାଣି ରଖନ୍ତୁ ଯଦି ଜାଣିନାହାନ୍ତି। ଶୁଭମନ ଗିଲ୍, କେଏଲ୍ ରାହୁଲ ଉପ ଅଧିନାୟକ, ଶୁଭମନ ଗିଲ୍ ତ ଅଧିନାୟକ, ଯଶସ୍ୱୀ ଜୟସ୍ୱାଲ, ରିଷଭ ପନ୍ତ, ସାଇ ସୁଦର୍ଶନ ଖେଳିବା ଫିଟନେସ୍ ଉପରେ ହିଁ ନିର୍ଭର କରେ। ଧ୍ରୁବ ଜୁରେଲ ୱିକେଟ୍ କିପର, ରବୀନ୍ଦ୍ର ଜାଡେଜା, କୁଲଦୀପ ଯାଦବ, ମାନବ ସୁଥାର, ମହମ୍ମଦ ସିରାଜ, ପ୍ରସିଦ୍ଧ କୃଷ୍ଣ, ଗୁରନୁର ବ୍ରାର, ଦେବଦତ୍ତ ପାଡିକଲ, ସାରାଂଶ ଜୈନ, ଆକିବ ନବୀ। ତେବେ ଜାଣିଦିଅନ୍ତୁ ସେଡ୍ୟୁଲ୍ଡ। 3 ଦିନିଆ ଅଭ୍ୟାସ ମ୍ୟାଚ୍ 7 ଅଗଷ୍ଟରୁ ପ୍ରଥମ ଟେଷ୍ଟ 15ରୁ 19, ଦ୍ୱିତୀୟ ଟେଷ୍ଟ 23ରୁ 27 ଅଗଷ୍ଟ। ପ୍ରଥମ ଟେଷ୍ଟ ଗାଲେ ଆନ୍ତର୍ଜାତୀୟ ଷ୍ଟାଡିୟମ ଗାଲେରେ, ଦ୍ୱିତୀୟ ଟେଷ୍ଟ ସିଂହଲିଜ୍ ସ୍ପୋର୍ଟସ୍ କ୍ଲବ୍ କଲମ୍ବୋରେ। ଦର୍ଶକ, ଭିଡ଼ିଓକୁ ଜାଣିଥିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ଦେଖା ଅନ୍ୟ ଖବର ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।